ଦୁଇ ବିବାଦେ ତୃତୀୟ ଲାଭ। କଥାରେ ଅଛି, ଗୋଟେ ପୋଡ଼ ପିଠା ପାଇଁ ଦୁଇଟି ବିଲେଇ ଝଗଡ଼ା ଲାଗିଥିଲେ ଏବଂ କେହି ପିଠାଟିକୁ ଖାଇପାରିନଥିଲେ। ଆଉ ଗୋଟିଏ ବିଲେଇ ଆସିଲା, ସେ ପିଠାଟିକୁ ଝାମ୍ପି ନେଇକି ଚାଲିଗଲା। ଠିକ୍ ସେମିତି ବର୍ଷା ଆଉ ଅନୁଭବ ଦୁଇ ଜଣଙ୍କ ଭିତରେ କଳି ଲାଗିଛି ଏବଂ ବିବାହର ଖୁବ୍ କମ୍ ଦିନ ଭିତରେ ସେମାନଙ୍କର ବାହାଘରର ପୂର୍ଣ୍ଣଚ୍ଛେଦ ପଡ଼ିଲା, ଭଲ ପାଇବାର ଛକି ପଡ଼ିଗଲା। କିନ୍ତୁ ଏକଦା ସମୟ ଥିଲା, ଯାହା ଶୁଣାଯାଏ, ବର୍ଷାଙ୍କୁ ପାଇବା ପାଇଁ ଅନୁଭବ ମହାନ୍ତି ବହୁତ ଚେଷ୍ଟା କରିଛନ୍ତି, ତାକୁ ମନେଇବା ପାଇଁ ବହୁତ ଚେଷ୍ଟା ଏବଂ ପ୍ରୟାସ କରିଥିଲେ ଏବଂ ସକ୍ସେସ୍ ହେଇଥିଲେ। ବର୍ଷାଙ୍କୁ ବିବାହ କଲେ, ସାଙ୍ଗରେ ବହୁତ ସିନେମା କଲେ, ସୁଖର ସଂସାର କିଛି ଦିନ ପାଇଁ ବହୁତ ଉଲ୍ଲାସରେ କଟେଇଲେ। କିନ୍ତୁ ତାପରେ ଦୁଇ ଜଣଙ୍କ ଜୀବନରେ ଆସିଲା ଘମାଘୋଟ କଳା ବାଦଲ। କ'ଣ ପାଇଁ ସେ ତ ବଡ଼ ବଡ଼ ଗୁମର କଥା। ସେ କଥା ତ ସ୍ପଷ୍ଟତା ଆଜି ପର୍ଯ୍ୟନ୍ତ ବି ମିଳିପାରି ନାହିଁ। ଅନୁଭବ ମହାନ୍ତିଙ୍କର ଭୁଲ ଥିଲା ନା ବର୍ଷା ପ୍ରିୟଦର୍ଶିନୀଙ୍କର ଭୁଲ ଥିଲା? ଭୁଲଟା କେଉଁଠି ଥିଲା, ସେ କଥା ଆଜି ପର୍ଯ୍ୟନ୍ତ ଖୁଲାସା ହେଇପାରିନି। ସିଏ ଯାହା ବି ହଉ, ଅନୁଭବ ମହାନ୍ତି ଦୃଢ଼ ନିଷ୍ପତ୍ତି ନେଲେ ଯେ ମୋ ଘରକୁ ଏକ ବୋହୂଟିଏ ଦରକାର। କିଛି ଦିନ ତଳେ ତା ବାପାଙ୍କର ଦେହାନ୍ତ ହେଇଛି, ତାଙ୍କ ମା ଅଛନ୍ତି। ବହୁତ ଭାରାକ୍ରାନ୍ତ ଭିତରେ ଅନୁଭବ ମହାନ୍ତି ଦିନ ବିତାଉଥିଲେ, ମାନସିକ ଯନ୍ତ୍ରଣା ଭୋଗୁଥିଲେ, ମେଣ୍ଟାଲି ଟର୍ଚର ହେଉଥିଲେ। ବହୁତ ଲୋକ ବହୁତ କଥା ଅନୁଭବ ମହାନ୍ତି ମଧ୍ୟ କହୁଥିଲେ। କଥା ହେଉଛି, ଏସବୁ କଥାକୁ ଯଦି ତର୍ଜମା କରାଯାଏ, ଦୃଢ଼ ନିଷ୍ପତ୍ତି ନେଲେ ଅନୁଭବ ମହାନ୍ତି ଯେ ନା, ମୁଁ ବିବାହ କରିବି। ଜାଗୃତି ଶୁକ୍ଳାଙ୍କୁ ସେ ବିବାହ କରିବେ ବୋଲି ନିଷ୍ପତ୍ତି ନେଲେ। ତାଙ୍କ ସେ ବାନ୍ଧବୀ ଥିଲେ। ନିଷ୍ପତ୍ତି ନେଲେ ଏବଂ ବିବାହ ମଧ୍ୟ କଲେ। ବିବାହ କଲା ପରେ ଅନୁଭବ ମହାନ୍ତିଙ୍କର ଖୁସିର ଲହରୀ ଛୁଟୁଛି, ବହୁତ ଖୁସି। ଭାବୁଛନ୍ତି ଯେ ମୋର ବହୁତ ଦୁଃଖ ଝଡ଼ଝ ସବୁ ଲିଭିଗଲାଣି, ବହୁତ ଖୁସିରେ ଅଛି। କିନ୍ତୁ ଏପଟେ ବର୍ଷା ଗୋଟେ ବଡ଼ କଥା କହିଛନ୍ତି, ବହୁତ ବଡ଼ କଥା କହିଛନ୍ତି, ଯେଉଁ କଥା ଶୁଣିଲେ ଆପଣଙ୍କ କାନରୁ ଭୁଆ ଖସି ପଡ଼ିବ। କ'ଣ କହିଛନ୍ତି ନା, ମୁଁ ତ ବାହା ହେଲି ନାହିଁ, ମୋତେ ତ ବାହା ହେଇ ତମେ ଛାଡ଼ିଦେଲ, ମୁଁ ତ ବାହା ହେବି କି ନାହିଁ ସେ ପରବର୍ତ୍ତୀ କଥା, ତମେ ବି କେବେ ଖୁସି ରହିପାରିବ ନାହିଁ। ଏତେ ବଡ଼ ଦୃଢ଼ୋକ୍ତି କରିଛନ୍ତି ବର୍ଷା ପ୍ରିୟଦର୍ଶିନୀ। କାହିଁକି କଲେ, କେମିତି କଲେ, ତାଙ୍କ ପାଖରେ ଏମିତି କିଛି କ'ଣ ଥିଲା ଯେଉଁ ସୂତ୍ରକୁ ନେଇକି ସେ ଏତେ ବଡ଼ ଚ୍ୟାଲେଞ୍ଜ କରିଛନ୍ତି, ତମେ ବି ଖୁସିରେ ରହିପାରିବ ନାହିଁ? ତା ମାନେ କ'ଣ ବର୍ଷା ଅଭିଶାପ ଦେଲେ କି? କଥା ବି ଅଛି, ତତଲା ପାଣିଲେ ଘରେ ପୋଡ଼େନି କି କାହାକୁ ଗାଳି ଦେଲେ ଅଭିଶାପ ଦେଲେ ସେଇଆ ହେଇଯାଏନି, ଏମିତି ଗୋଟେ କାହାବତ ବି ଅଛି। ସେଇଭଳି ବର୍ଷା କ'ଣ ଅଭିଶାପ ଦେଇଦେଲେ ନା ଅଭିଶାପ ଦେଇଛନ୍ତି ଯେ ଅନୁଭବ ମହାନ୍ତି ଜୀବନରେ କେବେ ସୁଖ ପାଇବେନି, ଶାନ୍ତି ପାଇବେନି? ତମେ କେମିତି ଜାଣିଲ ସୁଖ ପାଇବେନି, ଶାନ୍ତି ପାଇବେନି? ତମେ କେଉଁ ସୂତ୍ରରୁ ଜାଣିଲ? ଏଇଥିରୁ ଅନୁମାନ କରାଯାଏ ବର୍ଷାଙ୍କ ପାଖରେ କିଛି ଅଛି କି? କ'ଣ ଅଛି? ଯଦି କିଛି ଅଛି, ସେ ଖୁଲାସା କରୁନାହାନ୍ତି, ସେ ସ୍ପଷ୍ଟ କୁହନ୍ତୁ।
Nurture. Discover. Fly with pride. TSG Gurukul, the ultimate home for your child.